ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆପତ୍ତିଜନକ ଭିଡିଓ ତିଆରି କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଜେଲ୍ ଗଲେ ଜଣେ ଯୁବକ। ମୁଖ୍ୟମନ୍ତ୍ରୀଙ୍କ ଛବିକୁ ମଳିନ କରିବା ପାଇଁ ଉଦ୍ୟମ କରୁଥିବା ଯୁବକଙ୍କୁ ପଡ଼ିଛି ମହଙ୍ଗା। ଆଜି ରାୟଗଡ଼ା ଜିଲ୍ଲାର ଜଣେ ଯୁବକ କିଶୋର କୌଶଲ୍ୟାଙ୍କୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଗିରଫ କରିଥିବା ଜଣାପଡ଼ିଛି। ଗିରଫ କିଶୋର ମୁଖ୍ୟମନ୍ତ୍ରୀଙ୍କ ଆପତ୍ତିଜନକ ଦୃଶ୍ୟକୁ ସୋସିଆଲ ମିଡିଆ ଫେସବୁକରେ ଏକ ଆପତ୍ତିଜନକ ଭିଡିଓ ପ୍ରସାରିତ କରିଥିଲେ। ଏହା ପ୍ରସାରଣ ହେବା ପରେ ଜଣେ ନାଗରିକଙ୍କ ଦ୍ୱାରା ଏକ ଅଭିଯୋଗ ଦାଖଲ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କରାଯାଇଥିବା ଅଭିଯୋଗ ହେବା ସହ ଏକ ଫେସବୁକ୍ ପୋଷ୍ଟରୁ ସେୟାର କରାଯାଇଥିବା ଭିଡିଓରେ ମୁଖ୍ୟମନ୍ତ୍ରୀଙ୍କୁ ଅଶ୍ଳୀଳ ଭାବେ ଦର୍ଶାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକାରୀ ନିଜ ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ଭିଡିଓଟି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା, ସାଧାରଣ ଲୋକଙ୍କ ମଧ୍ୟରେ ତାଙ୍କ ଭାବମୂର୍ତ୍ତି ନଷ୍ଟ କରିବା ଉଦ୍ଦେଶ୍ୟରେ ଏହାକୁ ବିକୃତ ଓ ଭାଇରାଲ କରାଯାଇଥିଲା। ଏଭଳି ଆପତ୍ତିଜନକ ଭିଡିଓ ମହିଳାଙ୍କ ସମ୍ମାନକୁ ଆଞ୍ଚ ଆସୁଥିବା ମଧ୍ୟ ଦର୍ଶାଯାଇଛି। ତେବେ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୟୁନିଟ୍ ତୁରନ୍ତ ଏହି ଘଟଣାର ତଦନ୍ତ କରିଥିଲା ଏବଂ ତଦନ୍ତ ରିପୋର୍ଟ ଆଧାରରେ ଏକ ଏଫଆଇଆର୍ ପଞ୍ଜୀକୃତ କରି ତଦନ୍ତ କରାଯାଇଥିଲା। ତେବେ ଅଭିଯୋଗ ପରେ ଆପତ୍ତିଜନକ ବିଷୟବସ୍ତୁ ହଟାଇବାକୁ ମେଟା ପ୍ଲାଟଫର୍ମକୁ ଅନୁରୋଧ କରାଯାଇଥିଲା ଏବଂ ଫେସବୁକ୍ ଏଥିରେ ସହଯୋଗ କରି ପୋଷ୍ଟକୁ ହଟାଇ ଦେଇଥିଲା।
ରାୟଗଡ଼ା ଅଞ୍ଚଳ ପାଇଁ ନିନ୍ଦନୀୟ ଘଟଣା। ସେ ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଭିଡ଼ିଓ ବନେଇକିନା ସୋସିଆଲ ମିଡ଼ିଆରେ ବା ଫେସବୁକ୍ରେ ଯେଉଁ ପ୍ରକାର କରିଛି, ସେସବୁ ଅପମାନିତ ହେଉଛି। ଆଉ ଯାହା ବି ସେ ଆଜି ଗିରଫ ହେଇସାରିଛି। ତେଣୁ ଏସବୁ କରିବାଟା ଉଚିତ ନୁହେଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 1.5 କୋଟି ଜନତାଙ୍କର ଗୁରୁ ଦାୟିତ୍ୱ ତାଙ୍କୁ ଦିଆହେଇଛି।
ତେବେ ତଦନ୍ତ ବେଳେ ଫେସବୁକ୍ ଆକାଉଣ୍ଟ ବ୍ୟବହାରକାରୀ ଜଣକ ରାୟଗଡ଼ା ଜିଲ୍ଲାର ବାସିନ୍ଦା ବୋଲି ଚିହ୍ନଟ କରାଯାଇଥିଲା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ ତୁରନ୍ତ ରାୟଗଡ଼ା ଯାଇ ଅଭିଯୁକ୍ତ କିଶୋର କୌଶଲ୍ୟାଙ୍କୁ ଚାନ୍ଦିଲି ଥାନା ଅନ୍ତର୍ଗତ କେଉଟାଗୁଡ଼ା ଷ୍ଟେସନ ସାହିରୁ ଗିରଫ କରିଥିଲା। ଅଭିଯୁକ୍ତ କିଶୋର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିଠାରେ ଏକ ନିର୍ମାଣ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ସୂଚନା ଦେଇଛି ଯେ ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଶୋରଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଧରାପଡ଼ିବା ପରେ ନିଜ ଭୁଲ ମଧ୍ୟ ସ୍ୱୀକାର କରିଛନ୍ତି ଯୁବକ ଜଣକ।
ହେଉଛି ବହୁତ ଭୁଲ କଥା ଯେ ଯେହେତୁ ସେ ହେଉଛି ଆମର ଆଦିବାସୀ ମନ୍ତ୍ରୀ, ଆଦିବାସୀ ଲୋକଙ୍କ ପାଇଁ କେଉଁ ଭାଗ୍ୟରେ ଥିଲା କି ସେ ହେଇଛନ୍ତି। ତେଣୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଗୋଟେ ହେଇଛି ଓଡ଼ିଶା ଦେଶରେ ବୋଲି ଆମେ ବହୁତ ଗର୍ବ କରୁଥିଲୁ ଆଦିବାସୀମାନେ। ସେ ଯେଉଁ ପ୍ରକାର ଭାଇରାଲ କଲା ଭିଡ଼ିଓରେ, ସେଇଟା ହେଉଛି ଆମକୁ ବହୁତ ଦୁଃଖର ବିଷୟ। ତେଣୁ ତାକୁ ଆଉ ଟିକେ ଦଣ୍ଡ ଦେଲେ ଆମେ ରାୟଗଡ଼ା ଜିଲ୍ଲାର ଆଦିବାସୀମାନେ ବହୁତ ଖୁସି ହେଇଥାନ୍ତୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।